ମାହଲମାଣ୍ଡା କିଏ ସେ ତାର ଉତ୍ତର ଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହେଁ, ଯେଉଁ ବାବୁ ଏକଥା କହିଲେ ସେ ବୋଧେ ଜାଣିନାହାନ୍ତି ଯେ ଯେଉଁ ଅନଲାଇନ୍ ପରୀକ୍ଷା ହୁଏ, ଭାରତବର୍ଷର ଅନେକ ସଂସ୍ଥାର ଅନଲାଇନ୍ ପରୀକ୍ଷା ସେ ସଂସ୍ଥା କରାଏ। ତେଣୁ ତାଙ୍କର ବୋଧେ ଟିକେ ଜ୍ଞାନ କମ୍, ପାଠ ବୋଧେ ବିଶେଷ ପାଠ ଭିତରକୁ ଯାଇନାହାନ୍ତି, କହୁ କହୁ ଗୋଟେ କ'ଣ କହିଦେଇଛନ୍ତି। ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ନିଜର ଦୋଷକୁ ଲୁଚେଇବାକୁ ଯାଇକିରି ଅନ୍ୟ ଉପରେ ଦୋଷ ଲଦିବାର କାରଣ କ'ଣ ଅଛି? ଆପଣଙ୍କର ଆପ୍ଲିକେସନ ପ୍ରକ୍ରିୟା ଆପଣଙ୍କ ପାଖରେ ହୁଏ, ଯେଉଁ ସଂସ୍ଥା ପରୀକ୍ଷା କରେ ସେ କେବଳ ଅନଲାଇନ୍ ଟେଷ୍ଟ କରି ଆପଣଙ୍କୁ ରେଜଲ୍ଟ ଦେଇଦିଏ, ଆପଣ ରେଜଲ୍ଟ ପବ୍ଲିଶ କରନ୍ତି, କାହାକୁ ନେବେ ନ ନେବେ ଆପଣ ନିଷ୍ପତ୍ତି କରନ୍ତି, ସେମାନେ ତ ନିଷ୍ପତ୍ତି କରିକି ଆପଣଙ୍କୁ ଦିଅନ୍ତି ନାହିଁ। ତେଣୁ ଆପଣ ଯେତେବେଳେ ଆପ୍ଲିକେସନ୍ ରିସିଭ୍ କଲେ ସେତେବେଳେ ପ୍ରୋ କେମିତି ଆସିଗଲା, ସେତେବେଳେ ମାହଲମାଣ୍ଡା କେମିତି ଆସିଗଲା, କେଉଁ ସିଷ୍ଟମ୍ ଆପଣଙ୍କର ଏ କାମ କରୁଥିଲା? ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଓଡ଼ିଶାରେ ଏଇ ଯେଉଁ ବାବୁମାନେ ବସିଛନ୍ତି ୟାଙ୍କ ହାତରେ କିଛି ନାହିଁ। ସିଏ ତାଙ୍କର ଗୁମାସ୍ତା, ଆଜିକାଲି ଯେଉଁ ବିଦେଶୀ ଗୁମାସ୍ତା ଆସିଛନ୍ତି, ଓଡ଼ିଶା ବାହାର ଗୁମାସ୍ତା, ତାଙ୍କୁ ଖୁସି କରିବାରେ ସେ ଲାଗିଯାଇଛନ୍ତି। ତେଣୁ ତାଙ୍କ ଦଳ ଭିତରେ ତ ଗୋଟେ ଓଡ଼ିଶା ନେତା ନିଜେ ତିଆରି କରିପାରିଲେ ନାହିଁ। ତାଙ୍କୁ ଲାଜ ଲାଗିବା କଥା ଯେ ଓଡ଼ିଶାରେ ତାଙ୍କ ନେତା ନାହାନ୍ତି, ବାହାରୁ ଆମଦାନୀ କରୁଥିବା ନେତାଙ୍କ ପାଖରେ ଯାଇ ଗୁମାସ୍ତାଗିରି କରୁଛନ୍ତି। ସେ ଗୁମାସ୍ତାଗିରିରୁ ତ ନିବୃତ୍ତ ରହିବା ଦରକାର। ଏବଂ ଯେଉଁ ବିଷୟ କହୁଛନ୍ତି ପାଠ ପଢ଼ିକିରି ଆସନ୍ତୁ, ଜ୍ଞାନ ଆହରଣ କରିକିରି କୁହନ୍ତୁ। ଆପଣ ପରା ଆପ୍ଲିକେସନ୍ ପ୍ରକ୍ରିୟା ଆପଣଙ୍କ ପାଖରେ, ଆପଣ ପରା କାହାକୁ ଚାକିରି ଦେବେ ନ ଦେବେ ଆପଣ ନିଷ୍ପତ୍ତି କରୁଛନ୍ତି, ତାହେଲେ ଭୁଲ ହେଉଛି କେମିତି? ତେଣୁ ୟାର ନିଜ ଉତ୍ତର ନ ଦେଇକିରି, ନିଜର ଦୋଷ ନ ଦେଖି ଅନ୍ୟ ଉପରକୁ ଫୋପାଡ଼ିବାର ମାନେ କ'ଣ? ନିଜର ଦୋଷ କାଳେ ଧରା ପଡ଼ିଯିବ ସେଥିପାଇଁ କହୁଛନ୍ତି।
ରାଜନୀତିରେ ମାହଲମାଣ୍ଡା କିଏ?
ଦେଖନ୍ତୁ, ମାହଲମାଣ୍ଡା କିଏ ସେ ତାର ଉତ୍ତର ଦିଅନ୍ତୁ।
ରାଜନୀତିରେ କିଏ ମାହଲମାଣ୍ଡା?
କିଏ ମାହଲମାଣ୍ଡା ସେମାନେ କୁହନ୍ତୁ। ବାବୁମାନେ ଯେଉଁମାନେ ବସିଛନ୍ତି ମାହଲମାଣ୍ଡା ବାବୁ, ମାହଲମାଣ୍ଡା କେମିତି ହେଲା? ଗୋଟେ ଲୋକର ମାହଲମାଣ୍ଡା କେମିତି ହେଲା? ହେଲା ଏଇଥିପାଇଁ ଜଣେ ଲୋକର ନାଁ ଧରାଯାଉ ହରି ସାହୁ, ହରି ସାହୁ ନାଁ ନ ଆସିକି ସେଠି ମାହଲମାଣ୍ଡା ଆସୁଛି, ତାମାନେ କ'ଣ କେହି ଲୋକ କରୁନାହାନ୍ତି, 100% ଫେକ୍ ଲୋକ। ତେଣୁ କେଉଁଠୁ ଆସିଲା ମାହଲମାଣ୍ଡା? ତେଣୁ ଫେକ ଅଫିସର ବସିଛନ୍ତି, ଫେକ ରାଜନେତା ବସିଛନ୍ତି, ଫେକ ସରକାର ଅଛି। ତେଣୁ ପୁରାପୁରି ଭାବରେ ଏ ସରକାର ହେଉଛି ମାହଲମାଣ୍ଡା ସରକାର, ପୁରାପୁରି ଫେକ ସରକାର। ତେଣୁ ଫେକ ସରକାର ସେ କେଉଁଠି ଅରିଜିନାଲ ଲୋକକୁ ଆଣିବ, ସେଇ ଫେକ ସରକାରକୁ କରିବ। ତେଣୁ ଇଏ ହେଉଛି ତାର ଏକ ପ୍ରମାଣ। ତେଣୁ କାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଛନ୍ତି, ଇଏ ମାହଲମାଣ୍ଡା ସରକାର ଅର୍ଥାତ୍ ଫେକ ସରକାରକୁ ଫିଙ୍ଗିବାର ସମୟ ଆସିଛି। ଓଡ଼ିଶାର ଯୁବକ ଯୁବତୀ ଯିଏ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲା, ଚାକିରି ପାଇଁ ଆପ୍ଲାଏ କରିଥିଲା, ଆଜି ମାହଲମାଣ୍ଡାଙ୍କ କାରଣରୁ ସେ ଚାକିରି ପାଉନି। ତେଣୁ ଏଭଳି ଏକ ଫେକ୍ ସରକାରକୁ ଆଗାମୀ ଦିନରେ ଓଡ଼ିଶାର ଚାକିରି ଆଶାୟୀ ଯୁବକ ଯୁବତୀ ନିଶ୍ଚିତ ଭାବରେ ଫୋପାଡ଼ିବେ, ଏଥିରେ କୌଣସି ସନ୍ଦେହ ନାହିଁ।